କେମିତି ଦୈନନ୍ଦିନ ଜୀବନରେ ଉନ୍ନତି କରିବାର ଅଛି, କେମିତି ଫାଇନାନ୍ସିଆଲ ବଞ୍ଚିବାର ଅଛି, ତା ସହିତ ନିଜର ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ପାଇଁ ମଧ୍ୟ ଶିକ୍ଷାର ଏକ ପ୍ରମୁଖ ଭୂମିକା ଥାଏ।
ଆଜ୍ଞା, ମୋ ନାଁ ହେଉଛି ନରେନ୍ଦ୍ର କାନ୍ଦିଲିଆ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ବୈପାରିଗୁଡ଼ା ଏବଂ ଭୂମିଆ ପରିବାରର ଜଣେ ବରିଷ୍ଠ ସଦସ୍ୟ। ଆଜି ଦେଖନ୍ତୁ ଆଜ୍ଞା, ଆପଣ ଦେଖିପାରୁଥିବେ ଯେ ସ୍ୱାଧୀନତାର 77 ବର୍ଷ ବିତିଗଲା।
ନିଜର ବ୍ୟକ୍ତିତ୍ୱର ବିକାଶ ଆମେ କେମିତି କରିବା, ଶିକ୍ଷା ଦ୍ୱାରା ଆମେ ଜାଣିପାରିଥାଉ ସୁଯୋଗ ଆଉ ଅପରଚୁନିଟି ମିଳିଯାଏ ଯେ ପଢ଼ା ପରେ ଆମେ କୋଉ କ୍ୟାରିୟର ବାଛିବୁ, କିଏ ବିଜନେସ୍ କିଏ କିଏ ଆଇଟିରେ ପଢ଼ିବ, କିଏ ଡକ୍ଟର, ଇଞ୍ଜିନିୟର ଇଭେନ୍ ଫାର୍ମର।
ବିତିଗଲା ପରେ ବି ଆଜି ପର୍ଯ୍ୟନ୍ତ ଆମ କୋରାପୁଟ ଜିଲ୍ଲାରେ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଶିକ୍ଷାର ବିକାଶ ମୁଁ ଭାବୁଛି ଯେତିକି ପରିମାଣରେ ହେବା କଥା ସେତିକି ପରିମାଣରେ ହେଇପାରିଲା ନାହିଁ। ତେଣୁ ଆମେ ଚିନ୍ତା କଲୁ ଭୂମିଆ ପରିବାର ତରଫରୁ ଯେ ଆମ ପରିବାରକୁ କେମିତି ଆଗକୁ ବଢ଼ାଇବାର ଅଛି ପ୍ରତ୍ୟେକ କ୍ଷେତ୍ରରେ, ରାଜନୀତିକ କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ରରେ ହେଉ, ଆର୍ଥିକ କ୍ଷେତ୍ରରେ ହେଉ ବା ଏଜୁକେସନ୍ ହେଉଛି ଆମର ସବୁଠୁ ମୂଳ ମନ୍ତ୍ର।
ଚାଷୀ ବି ଶିକ୍ଷିତ ହେଇକି କୋଉ ଟେକ୍ନୋଲୋଜି ୟୁଜ୍ କରି
ତେଣୁକରି ଆମେ ଚିନ୍ତା କଲୁ ଆଜ୍ଞା, ଯେତିକି ସବୁ ଯୁବପିଢ଼ି ଆଉ ଯେଉଁମାନେ ବରିଷ୍ଠ କାର୍ଯ୍ୟକର୍ତ୍ତା, ଆମେ ଚିନ୍ତା କଲୁ ନିଶ୍ଚିତ ଭାବରେ ଶିକ୍ଷାକୁ ଆଗକୁ ବଢ଼ାଇଲେ ପ୍ରତ୍ୟେକ ଜିନିଷ ଅଟୋମେଟିକ୍ ଆଗକୁ ପଳେଇ ଆସିବ।
ଚାଷୀ ବି ହେଇପାରିବେ, ବାଣ୍ଡ ଚାଷ କରିପାରିବେ, ୟା ପାଇଁ ଆମେ ଜାଣିଥାଉ।
ତେଣୁକରି ଆଜି ଆମେ ଶିକ୍ଷା ପରାମର୍ଶ ଶିବିର ଅବିଭକ୍ତ କୋରାପୁଟ ଜିଲ୍ଲା ଭୂମିଆ ପରିବାର ତରଫରୁ ଆମେ କରୁଛୁ।
ଆପଣମାନଙ୍କୁ ପ୍ରଥମେ ଶିକ୍ଷାର ସମସ୍ୟା ଯୋଗୁଁ ମୋ ନିଜର କଣ ଡେଭଲପମେଣ୍ଟ ହଉଛି।
ଆଉ ଆଗକୁ ଶିକ୍ଷା କ୍ଷେତ୍ରରେ କେମିତି ଅଗ୍ରଣୀ କରି ଭୂମିଆ ସମାଜ ପ୍ରତ୍ୟେକ ଆଦିବାସୀ ବର୍ଗ ସହିତ କେମିତି ଆଗକୁ ଯିବ, ସେଥିପ୍ରତି ଆମେ ଚେଷ୍ଟା କରିବୁ।
ମୁଁ କାହିଁକି ମ୍ୟାପ୍ ଦେଖିବା ଶିଖିପାରିଲି, 1, 2, 3, 4 ବୁଦ୍ଧିରେ କେତେ ସବୁ ଲାଭ ଅଛି।
ଦେଖନ୍ତୁ, ଆପଣ ଦେଖିପାରୁଥିବେ ଯେ 77 ବର୍ଷ ପରେ ଭୂମିଆ ପରିବାରର ଜଣେ OAS ପାଇଛନ୍ତି, ଯେଉଁଟାକି ସଂଗ୍ରାମ ଭୂମିଆ, ଆମ କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକର।
ତ ତାର ମୁଁ ମୁଖ୍ୟ ଆନ୍ସର ଦେବି ଯେ ଶିକ୍ଷା ପ୍ରଥମେ ଆଧ୍ୟାତ୍ମିକ ବିକାଶ କରେ, ତାପରେ ସମାଜ ଆଉ ବିକାଶ କରେ। ଶିକ୍ଷା ଯେତେବେଳେ ଆମକୁ ଅଧିକାର ଆମେ ତାକୁ ଅସ୍ତ୍ର ହିସାବରେ ବି ଧରିପାରିବା।
ତେଣୁକରି ଆମର ଯେଉଁ ଛାତ୍ରଛାତ୍ରୀ ଆଜି ପାଖାପାଖି 500ରୁ 700 ଛାତ୍ରଛାତ୍ରୀ ଆଜି ଆମ ଗହଣରେ ଅଛନ୍ତି।
ଯଦି ଆମ ପାଖରେ ଗୋଟେ ବହି, ଗୋଟେ ଜ୍ଞାନ, କଲମ ଆଉ ଗୋଟେ ପେପର, ଏଇ ତିନିଟା ଜିନିଷ ଯଦି ଅଛି, ଆପଣଙ୍କ ପାଠ ବହୁତ କାମ ଦବ।
ସେମାନଙ୍କ ପାଇଁ ଗୋଟେ ପ୍ରେରଣା। ସେମାନେ ଦେଖିବେ ନିଶ୍ଚିତ ଭାବରେ ଆମ ଭାଇ ବି ଜଣେ OAS ପାଉଛି, ଆମ ଭାଇ ବି ଜଣେ ଏଗ୍ରିକଲଚର ମାନେ ଆଡ଼ିସନାଲ ଏଗ୍ରିକଲଚର ହେଇପାରିଛି ବା ଆମ ଭାଇ ବି ଜଣେ ଶିକ୍ଷକ, ଭଲ ଶିକ୍ଷକ ହେଇପାରିଛି।
ବିଦ୍ୟା କୋଉଠି ନାହିଁ, ପାରିବେ ନାହିଁ।
ତେଣୁକରି ନିଶ୍ଚିତ ଭାବରେ ପ୍ରେରଣାଦାୟକ ହେବ। ଆଉ ନିଶ୍ଚିତ ଭାବରେ ଏଇଟା ପ୍ରତ୍ୟେକ ବର୍ଷ ଆମେ ଜାରି ରଖିବୁ। ଆଉ ଆମର ଯେଉଁମାନେ ନୂଆ ପିଢ଼ି ନିଶ୍ଚିତ ଭାବରେ ପ୍ରେରଣାଦାୟକ ହେବେ ଆଉ ଶିକ୍ଷା ପ୍ରତି ସମସ୍ତେ ଆଗୋଚର ହେବେ।